ପରିସରରେ ସାଂସଦ ଆହତ ହେବା ଘଟଣାରେ କଂଗ୍ରେସ ଉପରେ ବର୍ଷିଲେ ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ଆହତ ଘଟଣା ପାଇଁ ରାହୁଲ ଗାନ୍ଧୀ ଦାୟୀ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଗଣତନ୍ତ୍ରରେ ଏପରି ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଦୁଇ ସାଂସଦଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବୈଜୟନ୍ତ। ସଂସଦ ଭବନ ପରିସରରେ ସାଂସଦ ଆହତ ଘଟଣାରେ କଂଗ୍ରେସ ଉପରେ ବର୍ଷିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ ଯେ ସାଂସଦ ଆହତ ଘଟଣା ପାଇଁ ରାହୁଲ ଗାନ୍ଧୀ ହିଁ ଦାୟୀ। ତେବେ ଗଣତନ୍ତ୍ରରେ ଏପରି ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଦୁଇ ସାଂସଦଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବୈଜୟନ୍ତ ପଣ୍ଡା। ଯେମିତି ଭାବରେ ଆଜି ଅଭାବନୀୟ ଘଟଣାକ୍ରମରେ ଦୁଇ ସାଂସଦଙ୍କ ଉପରେ ଠେଲାପେଲା ପରିସ୍ଥିତିରେ ଦୁଇ ଜଣ ଯାକ ଆହତ ହୋଇଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଜଣେ ସାଂସଦ ପଡ଼ିଯାଇଥିଲେ ଯେତେବେଳେ ରାହୁଲ ଗାନ୍ଧୀ ଠେଲି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ସାଂସଦ ଜଣକ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଏବଂ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅନ୍ୟପକ୍ଷରେ ଆଉ ଜଣେ ଯିଏ ଅଛନ୍ତି ସାଂସଦ ମୁକେଶ ରାଜପୁତ, ସେ ମଧ୍ୟ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ସହ ହସ୍ପିଟାଲରେ, ଆରଏମ୍ଏଲ୍ ହସ୍ପିଟାଲରେ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ସହ ଆଲୋଚନା କରିସାରିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ, ବରିଷ୍ଠ ସାଂସଦମାନେ ଏବଂ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଲୋଚନା କରିସାରିଛନ୍ତି। ଏବେ ପ୍ରତିକ୍ରିୟା ଗୁଡ଼ିଏ ଆସିବା ଆରମ୍ଭ ହୋଇଛି ଏବଂ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇଯାଇଛନ୍ତି। ବିଶେଷ କରି ବିଜେପିର ସାଂସଦଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସାଂସଦ ଆହତ ଘଟଣାରେ କଂଗ୍ରେସ ଉପରେ ବର୍ଷିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ଆହତ ଘଟଣା ପାଇଁ ରାହୁଲ ଗାନ୍ଧୀଙ୍କୁ ସେ ଦାୟୀ କରିଛନ୍ତି। ଗଣତନ୍ତ୍ରରେ ଏପରି ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଦୁଇ ସାଂସଦଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ବୈଜୟନ୍ତ ପଣ୍ଡା। ପୁରା ଘଟଣା ଅଭାବନୀୟ ଏବଂ ଏମିତି ହେବାର ନଥିଲା ବୋଲି ମଧ୍ୟ ମତ ପ୍ରକାଶ ପାଇଛି। କିନ୍ତୁ ଏ ଆଚରଣକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ସମସ୍ତେ। ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀ ଗୃହରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗୃହ ଭିତର ଏବଂ ଗୃହ ବାହାରେ ଯେମିତି ପରିସ୍ଥିତି ସାମ୍ନାକୁ ଆସିଲା, ଗୃହର ପ୍ରବେଶ ପଥରେ ଯେମିତି ପରିସ୍ଥିତି ସାମ୍ନାକୁ ଆସିଲା, ତାକୁ ନେଇକି ଚର୍ଚ୍ଚା ଆଲୋଚନା।
ଗଣତନ୍ତ୍ରକୁ ହତ୍ୟା କରିବା। କଂଗ୍ରେସ କିଛି କାମ କରିନାହିଁ। ପୂର୍ବ 10 ବର୍ଷ ଗଭର୍ଣ୍ଣମେଣ୍ଟ ସବୁଠୁ ଦୁର୍ନୀତି ଅଧିକ, ଦୁର୍ନୀତି ପରିବ୍ୟାପ୍ତ ହେଲା ବୋଲି ଲୋକ ତ୍ରାହି ତ୍ରାହି ଡାକି କଂଗ୍ରେସକୁ ପରିବର୍ତ୍ତନ କଲେ ଏବଂ ଆଜି ତୃତୀୟ ଥର ଇଲେକ୍ସନରେ ବି କଂଗ୍ରେସ ଧରାଶାୟୀ ହେଇକି ଅଛି ଭାରତବର୍ଷ ରାଜନୀତିରେ।
ସାର୍, କେନ୍ଦ୍ରୀୟ ଫୋକସ୍ ଓଡ଼ିଶାରେ ରହିଛି, ଅମିତ ଶାହ, ମୋଦି ଆସୁଛନ୍ତି, କେତେ କଣ ସାର୍ କାର୍ଯ୍ୟକ୍ରମ?
ଓଡ଼ିଶା ନ୍ୟାଚୁରାଲ, ଓଡ଼ିଶାରେ ଲୋକଙ୍କର ବିଜେପି ପ୍ରତି ଭରସା ବଢ଼ିଛି। ଓଡ଼ିଶା ରାଜ୍ୟ ସରକାର ହେଇଛି। 20 ପାର୍ଲାମେଣ୍ଟ ଜିତିବା ପରେ ନିଶ୍ଚିତ ଭାବରେ ଓଡ଼ିଶା ଆଜି ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ 3 ଦିନ ରହିକି ଯାଇଛନ୍ତି, ଡିଜି ସମ୍ମିଳନୀ ସାରିକି ଅମିତ ଶାହ ରହିକି ଯାଇଛନ୍ତି ଏବଂ ଆମର ପୁଣି ରାଷ୍ଟ୍ରପତିଙ୍କର ଏଠି କାର୍ଯ୍ୟକ୍ରମ ଲମ୍ବା ହେଇଛି, 5 ଦିନ କାର୍ଯ୍ୟକ୍ରମ। ପୁଣି ଏବେ ଆସିବେ ଆମର ପୁଣି ପ୍ରବାସୀ ଭାରତୀୟମାନଙ୍କର ଏଠି ବଡ଼ ଗେଟ୍ ଟୁଗେଦର ହେବ। ଅମିତ ଭାଇ ପୁଣି ମଝିରେ ଏବେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲେ ମୁଁ ଜଣେଇବି ଆପଣଙ୍କୁ। 28, 29, 30 ଏ 3 ଦିନରୁ 2 ଦିନ ଆସିବେ ସେ। ତେଣୁ କାର୍ଯ୍ୟକ୍ରମ ସ୍ଥିର ହେଲେ ମୁଁ କହିବି, କାର୍ଯ୍ୟକ୍ରମ ସ୍ଥିର ହେଲେ କହିବି କାର୍ଯ୍ୟକ୍ରମ।
ଅନ୍ୟପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ରାହୁଲ ଧକ୍କା ଦେବାରୁ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଲା ଏବଂ ଏହା ଏକ ନିନ୍ଦନୀୟ ଘଟଣା ବୋଲି ମଧ୍ୟ ମତ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।